ଏଇ ତମେ ସମସ୍ତେ ଭିଡ଼ିଓ କଲ୍ରେ ଅଛ କିଲୋ? ମୁଁ ଏବେ ଏକା ଭିଡ଼ିଓ କଲ୍ କରିବି ବୋଲୁଥିଲି ଗ୍ରୁପ୍ରେ। ପୁରା ସମସ୍ତେ ଅଛ, ମୁଁ ଏକା ଜଣେ ଆସିନି ଆଉ। ହଁ, ମୋର ସକାଳୁ ଦୁନିଆ କାମ, ଆଉ ଭିଡ଼ିଓ କଲ୍ କରିବା ଟାଇମ୍ କାହିଁ? ତମର କାମ ସରାଇଦେଲା ତ ବସିକି ଭିଡ଼ିଓ କଲ୍ କରୁଛ। ହଁ, ମୁଁ କରିବି ବୋଲୁଥିଲି ଏବେ ବା। ହଉ, ଭଲ ହେଲା, ସମସ୍ତେ ଅଛ, ଗୋଟେ କାମ ହେଇଯିବ। ହଁ, ମୁଁ କ'ଣ କହୁଥିଲି ବୋଇଲେ, ସମସ୍ତଙ୍କ ବ୍ଲାଉଜ୍ ହେଇଗଲା ହେଲା, ସବୁ ଯାଏ ନେଇକି ରନ୍ଧିଧର ଦେଇ ଦେଇଥିବି। ଯାହାର ତାର ବ୍ଲାଉଜ୍ ନେବ, ଚେକ୍ କରିବ, ଟାଇଟ୍ ଲୁଜ୍ କ'ଣ ହେଉଛି କ'ଣ ନାହିଁ, ତାକୁ ଦେଖିକି କରାହେବ ହେଲା। ହଁ, ମୁଁ ହେଇ ମୋ ବ୍ଲାଉଜ୍ଟା ହେବେ ହେଲା ଧରିଛି, ବସିଛି, ଚେକ୍ କରୁଥିଲି ବା ଟିକେ ଏବେ। ହାତ ଫାତ ସିଲେଇ ଦେଇଛି ନା, ଦେଖୁଥିଲି। ଆଉ ସବୁ ଅନ୍ଦିର ଅଛି, ସେଇଠୁ ନେବ। ହେଲେ କିଏ କେବେ ଯିବ ଲୋ? ସବୁ କେବେ ଯିବା ଅଛି? ଭାଇ ତ ଗୁଆ ଦେଇ ପହଲେ, ଆମେ ତିନି ଜଣ ତ ଏଇଠି ଅଛୁ। ଆସିଥିଲେ ସେ ସମସ୍ତଙ୍କୁ ବଡ଼, ତମେ ତ ବଡ଼, ତମ ତ ଆଗ ଗୁଆ ଦେଇ ଦେଇ ମିଲିର ମୋର ତ ସାନ, ଲାଷ୍ଟକୁ ଆମକୁ ତ ଦେଲେ ନା। କହିଲେ ହଉ ହଉ, ଆଉ କେବେ ଯିବା ହଉଛ? ଅନ୍ଦିର ମୋର ମିଲିର ମିଶିକିରି ବୋଉ ଧରିକିରି 5 ତାରିଖରେ ବସ୍ରେ ପଳଉ ହେରି। ଆଉ ବଡ଼ଦି ତ ଭାଇନା ହାତରେ, ସେ ବାଇକ୍ରେ ଯିବ। ଚିଣ୍ଟୁ ପିଣ୍ଟୁ ତ 4 ତାରିଖରୁ ପଳେଇବେ, ତାଙ୍କେ ନଗଲେ ଭୋଜି ହେବନି। ଆଉ କିଏ ରହିଲା? ଗାୟତ୍ରୀ ଦିଦି। ଗାୟତ୍ରୀ ଦିଦି ଛୁଟି କାଟିଲେ ଦରମା କଟିଯିବ, ସେଥିପାଇଁ ସେ ଚାଲାକିଟା ଦିଆମଙ୍ଗଳି ଦିନ ସନ୍ଧ୍ୟା ବେଳକୁ ସ୍କୁଲ ସରେଇକି ବାହାରିବ କହୁଛି। ହଁ, ପିଲାଙ୍କୁ ଧରି ବାହାରିବ। ହଁ, ଅନ୍ଦିର ମୋର ବୋଉର ମିଲିର ମିଶିକି ପଳେଇବା, ଆମେ ପଳେଇବା ଲୋ, ବସ୍ରେ ଯିବା, ନହେଲେ ଟେମ୍ପୁଡ଼ି କରି ପଳେଇବା, ଲଗେଜ ଥିବ, ପିଲାମାନଙ୍କୁ ଧରି ଯିବା ନା। ଆଉ ଜୋଇଁ ପ୍ରସନ୍ନ ଭାଇ ରାମଚନ୍ଦ୍ର ତାଙ୍କେ ତାଙ୍କେ କାମ ସରେଇକି 6ରେ ଆସିକି 7ରେ ଆସିବେ। ଆଉ ଆମେ ଆଗରେ ପଳେଇବା ବାହାରି। ଆମେ ଗଲେ ତାର ପିଠଉ ବାଣ୍ଟିବା ଗାଁ ଯାକ। 5 ତାରିଖରେ ପିଠଉ ବଣ୍ଟା ହେବ, ପିଠା ବଣ୍ଟା ହେବ ଗାଁ ଯାକ। ଆଉ କିଏ କରିବ ନହେଲେ? ଆମେ ତିନିଟା ତ କରିବା ନା ସବୁ। ଗାୟତ୍ରୀ ସିନା ସ୍କୁଲ ଦେଖେଇଦେବ, ବଡ଼ଦି ତ କଲା କିଛି କରିବନି, ସେ ଘରେ ପିଠା ସିଝେଇବ। ଆମେ ତିନି ଜଣ ବାଣ୍ଟିଆ ଗାଁ ଯାକ, ପିଠା ବାଣ୍ଟିଆ ଜଣ ଦୁଇ ଜଣ, ଆଉ ପିଠଉ ଚିଣ୍ଟୁ ପିଣ୍ଟୁକୁ ଧରିକି ପିଠଉ ଜଣେ ବାଣ୍ଟିବ, ଏମିତି କରିବା ଆଉ କ'ଣ। ହେଲେ ମଝି ଦିଦି କଥା କ'ଣ ହେଲା? ସେ ସବୁରେ ଠିକ୍ ହେଲା, ଠିକ୍ ଟିକଟଟା କାଟିছে, କ'ଣ ପାଇଁ ଆଇନି କହୁଛି। ସମାନ ଟାଇମ୍ରେ ସୁମୁର ପରୀକ୍ଷା ଅଛି କହୁଛି ହେଲା, ତାର କ'ଣ ପ୍ରାକ୍ଟିକାଲ ଅଛି କହୁଛି ସେ ଟାଇମ୍ରେ ଏକା। ସେ ସବୁରେ ଠକିକି ରହିବାରେ ଜାଣିଦେଲାଣି। ଏଠି ଅନ୍ ଦିଦି କ'ଣ କହୁଛି? ସମସ୍ତେ ରୁନ୍ଧି ଦେବା କହୁଛି। ସହଜ ତ ତାର ହାତ ଭାଙ୍ଗିକି ଅଛି, ଆଉ ଯଦି ସମସ୍ତେ ରୁନ୍ଧି ଦେବା ତା ପ୍ରାଣ ପଳେଇବ, ଆଉ ଭୋଜି ବନ୍ଦ ହେଇଯିବ, ଆଉ ଭୋଜି ଗାଇବନି। ହଁ, ସିଏ ନା ଆଇବି ଆଇବିନି ଆଇବି ଆଇବିନି ହେଉଛି, କ'ଣ ହବ କେଜାଣି, ତା ଲେଖା ତାକୁ ଜଣା। ଇଆଡ଼େ ତା ଶାଶୁଟା ହେଲେ ସିରିୟସ୍ ଅଛନ୍ତି ଜାଣିଛୁ, ତାଙ୍କେ କେତେବେଳେ କ'ଣ ହବ ଗ୍ୟାରେଣ୍ଟି ନାହିଁ। ହଁ, ସିଏ ଆଇବନି, ତା ସଦା ଆଗରୁ ଛିଙ୍କୁଥିଲା, ଆଇବିନି ଆଇବିନି ହେଉଥିଲା। ଆଉ ଶାଶୁ ଯଦି ମରିଲେ ପରେ ଆଉ ସିଏ ଆଇଲା ପରେ ଦୁଶିକି ସେ ମୂଳରୁ ଆଇବନି, ଶାଶୁ ଘରୁ ଯିବ ଆଉ ଭୋଜି ଖାଇବାକୁ ଯିବନି ଆଉ। ଥା ଥା ଥା, ସିଆଡ଼େ ଟିକେ ଥା, ଫୋନ୍ ଆଇଛି ଦେଖୁଛି, ମଝି ଦିଦି ଫୋନ୍ କରିଛି, ସେ ଟିକେ ଗ୍ରୁପ୍ରେ ଆଇବ ନା, ତା କଲ୍ଟା ଉଠୁଛି, ଟିକେ ଲାଇନ୍ରେ ଥା। ହଁ, ହ୍ୟାଲୋ। ହଁ ମଝି ଦିଦି, ଏବେ ତୋ କଥା କା ପଡ଼ିଥିଲା ଲୋ। ଆମେ ସବୁ ଗ୍ରୁପ୍ରେ ଅଛୁ, ତୁ କ'ଣ ପାଇଁ ଗ୍ରୁପ୍ରେ ଆଇନୁ? ସମସ୍ତଙ୍କ ବ୍ଲାଉଜ୍ ସିଲେଇ ମୁଁ ରେଡ଼ି କରିଦେଲି ଭୋଜି ପାଇଁ, ତୋର କ'ଣ ଥିଲା? କ'ଣ ତୋ ଶାଶୁ ମରିଗଲେ ଏବେ ସକାଳେ? ଏହେ, ସହଜରେ ଆଇବିନି ବୋଲି ଛିଙ୍କୁଥିଲୁ ହେଲା, ପିଲାର ପରୀକ୍ଷା ଅଛି, ସିମର ପରୀକ୍ଷା ଅଛି କହୁଥିଲୁ, ତାହେଲେ ଶାଶୁଟା ମରିଗଲା, ଏବେ କେମିତି କରିବୁ? ସିମର ତ ପରୀକ୍ଷା ଅଛି। ହଉ ହଉ, ଠିକ୍ ଅଛି। ହଉ ହଉ, ତୁ ଏବେ ଟେନସନ୍ ରହୁଛୁ। ହଉ, ଠିକ୍ ଅଛି। ହଉ ହଉ, ତୁ କଥା ହଉ, ଯା ବୋଉ ହାତରେ କଥା ହଉ। ହଉ ହଉ, ରଖିଲି ମୁଁ ହେଲା। ହଉ ହେଲା ଇଲ, ଶୁଣିଲ ସମସ୍ତେ, ତା ଶାଶୁ ମରିଗଲେ, ମରିଗଲେ ମରିଗଲେ, ଯା ଭୋଜି ବନ୍ଦ, ସିଏ ଆଉ ଆଇବନି। ମଝିରେ ଲେଖା ତୁଟିଲା ମଝିରେ ତ କାହିଁରେ ରହୁନି, ଆଉ ଭୋଜିରେ ଲାଷ୍ଟ ଆଇପାରିଲା କି ନା? କାହିଁରେ ଆଇବନି ସେ, ନା ଭୋଜି ନା ଭାତ ନା ଘର ପ୍ରତିଷ୍ଠା ନା ବାବାର ଶ୍ରାଦ୍ଧ, କାହିଁରେ ଆଇବନି। ତା ଶାଶୁ ମରିଲେ ସୁଧ ହେବାକୁ ଆଇବ, 8 ଦିନ 9 ଦିନ ଆଇବ, ଏବେ ଆଉ ଆଇପାରିବନି। ସହଜେ ପିଲାର ପରୀକ୍ଷା ହେଉଥିଲା, ମଝିରେ ସବୁବେଳେ ଛିଙ୍କିଲା। ହଁ, ହେ ତା ପାଟ ଥିବ, ତା ସେ ଆଇଲେ ନେବ ଆଉ କ'ଣ ହେଲା। ଆମମାନେ ସବୁ ପଳେଇ ବାହାରି ହେଲା। ହଁ, ହଉ, ବଡ଼ ଦିଦି ସକାଳୁ ଯାଉ ବାଇକ୍ରେ, ଭାଇନା 7ଟା ବେଳକୁ ଯାଉ, ଆମେମାନେ ବାହାରିବା, ଅଟୋ କରିଦେଇ ବାହାରିବା, ନାଇଁ ବୋଲେ ବସ୍ରେ ବାହାରିବା। କଥା ହେଇକିରି ଫାଇନାଲ୍ ତମେ ଦିଟା କୁହ ହେଲା। ତାକୁ ଦେଖି ମୁଁ ରେଡ଼ି ହେବି ସମସ୍ତଙ୍କର। ମୁଁ ଲଗେଜ ପତ୍ର କିଛି କାଢ଼ିନି, ତମର ଲଗେଜ ପ୍ୟାକିଂ ହେଲାଣି? କାନ ରହିଲ, କାନର ପିନ୍ଧିବି, ସେ ବଡ଼ କାନଟା ତ ପିନ୍ଧିବି ଜାଣିଛୁ, ଆଉ କାନ ଲଗେଇଲେ କାଢ଼ି ଦେଇଛି ଗୋଟେ ଥର ବଡ଼ କାନଟା ଲଗେଇ ପକେଇ ଆଉ। ହଁ, ନାଇଁ, ତମର ସବୁ କାନର ପାଉଁଜି ଲଗେଇ ପକେଇ ରେଡ଼ି ହେଇଗଲଣି, ଭୋଜି ରେଡ଼ି ହେଇଗଲଣି, ଆଉ ମୁଁ ତ କିଛି ରେଡ଼ି ହେଇନି। ମୋର ସିଲା ପିଛା ଛାଡ଼ିଲାନି, ଯୁଆଡ଼େ ଗଲେ ତ ମୋତେ ସିଲେଇ ସିଲେଇ ଦିନ ଗଲା, ତମର ହାତ ଗୋଡ଼ ଲାଗୁନି, ସବୁ ତ ମୋତେ କରିବାକୁ ପଡ଼ୁଛି ନା। ହଁ, ସମସ୍ତ ସିଲା ସରିଲା, ମୁଁ କିଛି ସାମାନ ପତ୍ର କାଢ଼ିନି ଲୋ। ତମର ପ୍ୟାକିଂ ସରିଲାଣି, ମୁଁ ସାମାନ ପତ୍ର କାଢ଼ିବି, ଝିଅର କାଢ଼ିବି, ମୋର କାଢ଼ିବି, ଦେଲେ ଜୁଇ ଯାଇ ଲଗେଜ ପ୍ୟାକିଂ କରିବେ। ଆଉ ସୁନା ଫୁନା ଜାଗ୍ରତରେ ଧରିକି ନେବ। ଅନ୍ଦିରି, ତୋର ବଡ଼ ଭେନିଟା ପରା, ସମସ୍ତ ସୁନା ତୋ ବ୍ୟାଗରେ ପୁରେଇ ଦେବୁ ହେଲା। ହଁ, ସେଇଠି ଜାଗ୍ରତ ରଖିବୁ। ଆଉ ତାଙ୍କ ଭୋଜି ଘର ଆତିଥିର ଗାଈ ଗଡ଼ରେଜରେ ଆମେ କିଛି ରଖିପାରିବାନି, ତାଙ୍କର ଲୋକ ସବୁ ରଖିବେ। ଅନ୍ଦିରି, ତୁ ତୋର ବଡ଼ ଭେନିଟା ଧର ତ, ଆମ ସମସ୍ତଙ୍କ ସୁନା ସେ ଗୋଟେ ଜାଗାରେ ତୁ ରଖିବୁ। ସୁନା ଦାୟିତ୍ୱ ରାଧିଆ ମୂଳ ରାତିକି ତୋର ହେଲା। ଆଉ ମେହେନ୍ଦି ଫେହେନ୍ଦି କେବେ ପକେଇବା ହେଲ? କିଛି ପକେଇନି, ମୋତେ ତ କିଛି ଆଉନି। ହଁ, ମେହେନ୍ଦି ଟିକେ ପକେଇନା, ଭୋଜିଟା ହେବ ଆଉ ମେହେନ୍ଦି ଫେହେନ୍ଦି ପକେଇକି ଭୋଜି ଖାଇଯିବା।
ହଁ, ଗୋଟେ କାମ କରୁନୁ, ତମ ସାହି ଯେଉଁ ରମା ଦିଦି, ତାଙ୍କ ଝିଅଟା କରୁନୁ, ବଢ଼ିଆ ମେହେନ୍ଦି ପକାଉଛି, ଟିକେ ପକେଇଦେ। ଆଜିକା ଡାକେ, ମେହେନ୍ଦି ଫେହେନ୍ଦି ପକେଇଦା, କାଲି ଭାରି 5 ତାରିଖ, ଆଉ ଲେଟ୍ କଲେ ହେବନି। ହଁ, ହଉ ହଉ, ଯା, ଜଲ୍ଦି ଯା, ମୁଁ ହେଲେ ଯାଉଛି, ଲେଟ୍ ହେଲାଣି। ଆଉ ମୋର ଟିକେ ଟିକେ କ'ଣ କାମ ଅଛି, କରିଦେବି। ଆଉ ମେହେନ୍ଦି ଫେହେନ୍ଦି ପକେଇକିରି ରେଡ଼ି ହେଇକିରି ଟେମ୍ପୋଟି ଫାଇନାଲ୍ କରେ, ଫାଇନାଲ୍ କରି ଯିବା ହେଲା, ବାହାରେ। ହଉ ହଉ, ରଖ, ମୁଁ ଯାଉଛି ଦୋକାନ। ତମେ କଥା ବୋଲ ମା, ମୁଁ ଚାଲିଲି ମୋର ହେଲା। ଶୁଣ ଶୁଣ ଶୁଣ, ରଖିବା ପୂର୍ବରୁ କହିଦେଉଛି, ଆଉ ସେ ଭୋଜି ଦିନ ମାଉସୀ ମାନେ ବନ୍ଦାଣ ସରିଲେ ଖାଇବ, ଏ ନିୟମ କାଢ଼ିବନି। ଏମିତି ଜଗିଲା ଆସିକି 4ଟା ଯାଏଁ ଜଗିଲା ଆସି ଭାତ ଆଇଟମ୍ କିଛି ନଥାଉଛି, ଖାଲି ଭାତ ଡାଲି ଥାଉଛି। ଭାତ ଡାଲି ଖାଇକି ଆଇବାକୁ ପଡ଼ୁଛି। ସବୁ ଲୋକମାନେ କୁଣିଆ ମୈତ୍ର ବନ୍ଧୁବାନ୍ଧବ 500 1000 ଦେଇକିରି ସବୁ ଆଇଟମ୍ ପେଟ ପରେ ମନ ଭାଙ୍ଗିକି ଖାଇବେ। ଆମେ 15-20 ହଜାର ମୁଦି ଦେଇକିରି ଭାତ ଡାଲି ଖାଇବା ଉଇଲ, ଏଇଟା କି ନିୟମ ବା? ସେଟା ଦିଆ ନାହିଁ। ସବୁ ଆଇଟମ୍ ଚାହିଁ ଚାହିଁ ଆଖିର ପାଣି ଆଖିରେ ମରିଯାଉଛି, ଖାଇବାକୁ କିଛି ମିଳୁନି। ସେଟା ଜଗା ଜଗା ନାହିଁ, ପିଲାକୁ ଖୋଇବା ବାହାନାରେ କହିଦେଇକିରି ଆମେ ସଜରେ ଖାଇ ଦେଇଥିବୁ। କିଏ ପଚାରିଲେ, ନାଇଁ ବା ଖାଇନୁ, ଆମେ ହେଲେ ଜଳଖିଆ ଖାଇକି ଅଛୁ କହିଦେବୁ ହେଲା। ଏ ଶୀଘ୍ର ତ ଚାହିଁନଥିଲୁ, ପଣସ ଚିପ୍ସ କ'ଣ ଚିପ୍ସ ହେଇଥିଲା, ଆମ୍ବ ଖଟା ହେଇଥିଲା, ବିରିୟାନୀ ହେଇଥିଲା, ସବୁ ଚାହିଁ ଚାହିଁ ବୁଲୁଥିଲୁ, ଆଇସ୍କ୍ରିମ୍ ଗୁପଚୁପ ସବୁ ବୁଲୁଥିଲୁ ସିନା, ଖାଇବାକୁ ମିଳିଲାନି। ଜଗିଲୁ, ବନ୍ଦାଣ ସରିଲେ ଖାଇବୁ, ଦେଖିଲା ସେ ଭାତ ଡାଲି ମିଳିଲା, ଆଉ କିଛି ମିଳିଲାନି। ସେଥିପାଇଁ ଏଥର ଜଗିବାର ନାହିଁ। ଅନଦିଦି, ମିଲି, ଆମେ ତିନି ଜଣ ସାନ, ମୁଁ ଆମମାନେ ଖାଇ ପକା, ଆମକୁ କାହା ସହିତ ବାଧ ନାହିଁ। ଯଦି ଅନଦିଦି, ମିଲି ଯଦି କଥାରେ ସାମିଲ ଅଛ, ତାହେଲେ ଆମେ ଏମିତି କରିବା ନାହିଁ ଯେ ତମେ ଜଣ ଜଗିବ ଜଗ, ମୋ ବାଟେ ମୁଁ ପିଲାକୁ ଖୁଇ ଖୁଇ ଖାଇଦିଏ ହେଲା ନା। ହଁ, ଆଉ ସେ ନିୟମ ହେବନି ହେଲା, ଏପଟୁ କହିଦେଇଛି ସମସ୍ତଙ୍କୁ। ରଖିଲି, ଚାଲିଲି ଏଥର ଦୋକାନକୁ ହେଲା।